ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଭାଇଙ୍କର ଜନ୍ମଦିନ ଅଛି, ଐତିହାସିକ ରେକର୍ଡ ସୃଷ୍ଟି କରିବା ପାଇଁ।
ସବୀର ଭାଇ, ଆମର ଯୁବ ସଭାପତି।
ଆମର ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ମାନେ।
ଏଇଟା ଆମର କେନ୍ଦୁଝର ସହର, ପୁରା ସୁନସାନ। ଆଜି ଆମ ପ୍ରିୟ ମୋହନ ଭାଇଙ୍କର ବାର୍ଥଡେ, ମାନେ ଜନ୍ମଦିନ। ସେଥିପାଇଁ ମାନେ ସକାଳେ ଆମ ବିଜେପି ଅଫିସରେ ଗୋଟେ ବିଶାଳ ରକ୍ତଦାନ ଶିବିର କରାହେଉଛି। ଆଉ ଯେଉଁଟା ପାଇଁ ଆମେ ଆସିଛୁ, ଯେଉଁ ଫାଷ୍ଟ ପ୍ରିଣ୍ଟ, ଯେଉଁଟାକି ଆମ ମାନସ ବାବୁଙ୍କର, ଦେଖିପାରୁଥିବେ ଏଇଠି ତାଙ୍କର କିଛି ଡିଜାଇନ୍ ଫିଜାଇନ୍ କରାହେଉଛି। ଆଉ ସେ ବିଷୟରେ ଟିକେ ଛୋଟ ଛୋଟ ଜିନିଷ ଆପଣଙ୍କୁ ଦେଖେଇବି ମୁଁ ଏବେ। ଚାଲନ୍ତୁ ବ୍ଲଗ୍ ଦେଖିବା। ସମୟ ବର୍ତ୍ତମାନ 12ଟା 52। ଆମେ ଭାଇମାନଙ୍କ ସହିତ ଅଛୁ ଫାଷ୍ଟ ପ୍ରିଣ୍ଟରେ। ମାନସ ଭାଇ ଯେ କଥା ଟୋଟାଲ କୁହନ୍ତିନି, ଖାଲି କାମ ବିଶ୍ୱାସ କରନ୍ତି। ବ୍ଲଗ୍ରେ କେବେ କିଛି ଆସନ୍ତିନି, କିଛି କୁହନ୍ତିନି। ତ ରାତି 1 ହେଲାଣି, ଏବେ ବି କାମ ଚାଲିଛି ଆମର। ତ ଭାବିଲି ଗୋଟେ ଛୋଟ ବ୍ଲଗ୍ଟା ବନେଇଦେବୁ। ଆଉ ଆମର ଇଏ ହେଲେ ପେଣ୍ଟର ଭାଇ, ଇଏ ଆମର ପେଣ୍ଟିଂ କରୁଥିଲେ, ଯେତିକି ପ୍ରିଣ୍ଟିଂ ପେପର ଥିଲା।
ପେଣ୍ଟିଂ ଡିଜାଇନ ଟିକେ ଦେଖେଇ ଦିଅନ୍ତୁ।
ହଁ, ଡିଜାଇନ୍ ବି ମୁଁ ଦେଖିଦେଉଛି।
ମୁଁ ଦେଖେଇ ଦଉଛି ପେଣ୍ଟିଂ ଟିକେ।
ଏଇ ଦେଖନ୍ତୁ, ସବୁ ଡିଜାଇନ୍ ଫିଜାଇନ୍ ସବୁ ଏବେ ବନଉଥିଲେ ସମସ୍ତଙ୍କର।
ସେଟା କାହାର ମୁଁ କହିଦଉଛି।
ଏଇଟା କାରଟା?
ଏଟା ଆମର ଜଗବାବୁ।
ଆଚ୍ଛା, ଜଗବାବୁଙ୍କର ପେଣ୍ଟିଂ।
ଏଇ ପେଣ୍ଟିଂଟା ହଉଛି ଜଗବାବୁଙ୍କର,
ପଠେଇ ଦଉଛି।
ହୁଁ।
ତାଙ୍କ ଷ୍ଟାଇଲ ପୁରା ବନା ହେଇଛି। ତାପରେ ଆପଣ ଦେଖନ୍ତୁ ଆଉ କଣ ଅଛି। ସେଇଟା କାହାର ଅଛି?
ଏଇଟା
ଏଇଟା ରୂପ ଭାଇଙ୍କର।
ଏଟା
ମଉସାଙ୍କର।
ମାନେ ମଉସାଙ୍କର, ଛୋଟ ମଉସା ମାନେ ମୁଁ ନିଜେ ମୋ ମଉସାଙ୍କର ବନେଇଛି ଯେମିତି।
ହଁ,
ତାପରେ ରହିଲେ କିଏ ଆନ? ସିଏ ହେଲେ ଆମର ସବୀର ଭାଇ,
ଆମର ସବୀର ଭାଇ, ଆମର
ସବୀର
ଆମର ଜିଲ୍ଲା
ଯୁବ ସଭାପତି।
ଭାଇ।
ଯୁବ ମୋର୍ଚ୍ଚା ସଭାପତି, ମାନେ ମୋର ଗୁରୁ ସବୀର ଭାଇ।
ସବୀର ଭାଇ ପୁରା ଡିପ୍ ଥିଙ୍କିଂରେ ବସିଛନ୍ତି ମାନସ ବାବୁ ସହିତ, ବନଉଛନ୍ତି ଗୋଟେ। କ'ଣ ବନଉଛ ସବୀର ଭାଇ, ଟିକେ କୁହ ଟିକେ।
ଭାଇ, ଆସନ୍ତାକାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ନେତା ମୋହନ ଭାଇଙ୍କର ଜନ୍ମଦିନ ଅଛି। ତ ଏ ଅବସରରେ କେନ୍ଦୁଝର ଜିଲ୍ଲାର ଭାରତୀୟ ଜନତା ପାର୍ଟି ଜିଲ୍ଲା କାର୍ଯ୍ୟାଳୟରେ ଆମର ଯଶସ୍ୱୀ ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା ସବୁଜ ଭାଇଙ୍କର ନେତୃତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର
ପତ୍ର ପତ୍ର।
ଚାବି ନେଇଯାଅ, ମୁଁ ମାରିପାରିବିନି।
ଜନ୍ମଦିନ ଅବସରରେ ସେବା ଦିବସ ପାଳନ କରାଯାଉଛି।
ରୁହ ନା।
ତ ଏଥିପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଆମେ ଚେଷ୍ଟାରେ ରହିଛୁ ଯେ ଗୋଟେ ଐତିହାସିକ ରେକର୍ଡ ସୃଷ୍ଟି କରିବା ପାଇଁ। ଆଜି ଆମର ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ, ସାରା ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ମୁଖ୍ୟମନ୍ତ୍ରୀ, ସିଏ ଆଜି ତାଙ୍କର ଆଜି ଜନ୍ମଦିନ ଅଛି। କେନ୍ଦୁଝର ମାଟିର ଲଢ଼ୁଆ ପୁଅ, ଆମର ଗର୍ବ ଏବଂ ଗୌରବ। ତ ଆମେ କାମରେ ଲାଗିଛୁ। ବାସ୍, ଆମେ ଚାହୁଁଛୁ ଯେ କେନ୍ଦୁଝର ଜିଲ୍ଲାରେ କମ୍ ସେ କମ୍ ଯେତେ ରୋଗୀ ଆସୁଛନ୍ତି, ଯେତେ ଆକ୍ସିଡେଣ୍ଟାଲ ପେସେଣ୍ଟସ୍ ଆସୁଛନ୍ତି, ରକ୍ତର ଅଭାବ ନ ରହୁ। ସେଥିପାଇଁ ଗୋଟେ ଐତିହାସିକ ରେକର୍ଡ ସୃଷ୍ଟି କରିବା ପାଇଁ ଆମର ଅଭିପ୍ରୟାସ ଅଛି। ସେଥିପାଇଁ କିଛି ଆମର ଡିଜାଇନିଂ କାମ ଚାଲିଛି। ତ ସେଥିପାଇଁ ମାନସ ଭାଇ ସହିତ ଆମେ ବସିକି ଡିଜାଇନିଂ କାମ କରୁଛୁ। ରାତି ଯେତେ ହଉ ପଛେ ଦଳର କାମରେ ଆମେ ସବୁବେଳେ ରହିଛୁ, ରହିବୁ, ଏଥିରେ କ'ଣ ଅଛି। ରାତି ଆମେ ବହୁତ ଅନିଦ୍ରା ହେଇଛୁ ଜେମ୍ସ ଭାଇ, କିଛି ପ୍ରୋବ୍ଲେମ୍ ନାହିଁ।
ଆଉ ଟିକେ କୁହ, ତମେ କହିଲେ ମସ୍ତ ଲାଗୁଛି।
ମୁଁ କହିବିନି, ତୁ କଣଟେ କରିବୁ, ମୁଁ କହିବିନି।
ମୁଁ ଅଧିକା କ'ଣ କହିବି?
କୁହ, ବହୁତ କିଛି କହିପାରିବ।
କିଛି କହିପାରିବିନି। ମୁଁ ଗୁଣ୍ଡୁଚି ମୂଷା ହେଇକି ମୁଁ ଆମର ସବୀର ଭାଇଙ୍କ ସହିତ ଆସିଛି, ତାଙ୍କ ସହିତ ତାଳ ଦେବା ପାଇଁ, ତାଳରେ ତାଳ ମିଶାଇବା ପାଇଁ।
ଆଉ ଯୋଉ ଇଏ ଜଗବାବୁ କିଛି କହିବ? ଇଏ ରିଲ୍ସ ଦେଖୁଛନ୍ତି ମୁନ୍ନା ଭାଇର।
ଫିଟ୍ ଇଣ୍ଡିଆ ଫିଟ୍ ଓଡ଼ିଶା ପାଇଁ ଚାଲିଛି, ମୁଁ ଦେଖୁଛି ଭିଡ଼ିଓ ଗୁରା।
ଆମର ମାନସ ବାବୁ ଯିଏ କାମ କରୁଛନ୍ତି, ମାନସ ବାବୁ ଟିକେ ଚାହିଁଦେବେ।
ସେ ହଁ, ରାତି ଅଧରେ ଟିକେ ଚଷମା।
ରାତି ଅଧରେ ବି କାମ କରିବା ଲୋକ ଏଇ ଗୋଟେ ମାତ୍ର। ମୁଁ ବ୍ଲଗଟା ବନେଇବାର କାରଣ ମାନସ ବାବୁ ହଉଛନ୍ତି ଗୋଟେ ମାତ୍ର ଲୋକ ଯିଏ ରାତି 2ଟାରେ ବି କାମ କରନ୍ତି। ରାତି ଅଧରେ ବି ଆସିକି ମାନସ ବାବୁ କଣ୍ଟାକ୍ଟ କରିପାରିବ।
ଫାଷ୍ଟ ଫ୍ଲେକ୍ସ କେଉଁଝର ମଣ୍ଡୁଆ, ମାନସ ଖାଟୁଆ ଓନର, ତାଙ୍କର ଡିଜାଇନିଂ, ତାଙ୍କର କାମ number one in the field of flex printing designing। ସମସ୍ତଙ୍କୁ ଅନୁରୋଧ କରିବୁ ତାଙ୍କ ଫ୍ଲେକ୍ସକୁ ଆସିକି ତାଙ୍କ ପାଖରେ କାମ କରନ୍ତୁ, ତାଙ୍କ ପାଖରୁ କାମ ନିଅନ୍ତୁ। ତ ବହୁତ ସୁନ୍ଦର କାମ ତାଙ୍କର। ଆମେ ତ ସମସ୍ତେ ସବୁ ଡିଜାଇନିଂ ଭାରତୀୟ ଜନତା ପାର୍ଟିର ଯେତେ IT ସେକ୍ଟରର କାମ ହେଉଛି, ପ୍ରିଣ୍ଟ ଫାଷ୍ଟ ଫ୍ଲେକ୍ସରେ ହିଁ ହେଉଛି। ସବୁ ଡିଜାଇନିଂ ଆପଣ ଦେଖିପାରୁଥିବେ ସ୍କ୍ରିନରେ, କେତେ ସୁନ୍ଦର ମୋହନ ଭାଇଙ୍କର ଟୋଟାଲ କାର୍ଯ୍ୟକ୍ରମ। କେଉଁଝର ଜିଲ୍ଲାରେ ଯେତେ ଥର ମୋହନ ଭାଇଙ୍କର ଗସ୍ତ ରହିଛି, ଆଉ ବହୁତ ସୁନ୍ଦର କାମ ତାଙ୍କର। ଅନୁରୋଧ କରିବି କି ବଡ଼ ବ୍ୟାନର, ବଡ଼ ଚେହେରା ଦେଖିକି ନ ଆସନ୍ତୁ, ବଡ଼ ଟ୍ୟାଲେଣ୍ଟ ଦେଖି ଆସନ୍ତୁ। ମାନସ ଭାଇ ଗୋଟେ ଟ୍ୟାଲେଣ୍ଟେଡ଼ ପର୍ସନ୍, ଆଉ ଏସବୁ ଲାଇନରେ ସେ ଗୋଟେ ମଲ୍ଟିମିଡ଼ିଆ ଲାଇନରେ ବହୁତ ଡେଭଲପ୍ ହେଇଥିବା ପିଲା। ତେଣୁ କେଉଁଝର ଜିଲ୍ଲାର ସମସ୍ତ ବ୍ୟକ୍ତିମାନଙ୍କୁ ଅନୁରୋଧ କରିବୁ, ମାନସ ଭାଇଙ୍କ ପାଖକୁ ଥରେ ଆସିକି ସେ ତାଙ୍କର ଯେଉଁ ସର୍ଭିସ୍ ଦେଉଛନ୍ତି, ଯେଉଁପରି ଭାବରେ ତାଙ୍କର ଡିଜାଇନିଂ ଦେଉଛନ୍ତି, ଯେଉଁପରି ଭାବରେ ତାଙ୍କର ପ୍ରିଣ୍ଟିଂ କ୍ୱାଲିଟି ଦେଉଛନ୍ତି, ତାକୁ ଥରେ ଜଜ୍ କରିକି ଦେଖନ୍ତୁ ବାସ୍।
ମାନସ ବାବୁ ଟିକେ ଟାୟାର୍ଡ ହେଇଗଲେ।
राजामौली सर ने वो फिल्म देखी।
ଏଇଟା ବନା ଚାଲିଛି କାଲି ପାଇଁ।
हैं एक प्रोड्यूसर।
ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ତଳେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ଭୁଲିବେନି। ସକାଳେ ଅଲଗା ବ୍ଲଗ୍ ବି ଆସିବ, ମାନେ ଯେଉଁ ରକ୍ତଦାନ ଶିବିର ଯାହା ବି ହେଲା, ବ୍ଲଡ଼ ଡୋନେସନ୍ କ୍ୟାମ୍ପର ପୁରା ଡିଟେଲ୍ସ ବ୍ଲଗ୍ ଆସିବ। ଆଉ ତା ପୂର୍ବରୁ ମୁଁ ଚାହିଁବି କି ଯେଉଁମାନେ ବି ସବୁ ଆମର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି, ତଳେ ନିହାତି କମେଣ୍ଟ କରିବେ ଆଉ ସେୟାର ନିହାତି କରିବେ। ସକାଳ ପାଇଲେ ଜନ୍ମଦିନ। ମୋହନ ଭାଇ, ଆପଣଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଭିଡ଼ିଓଟା ଆକ୍ଚୁଆଲି ମୁଁ ରାତିରେ ହିଁ ପବ୍ଲିଶ କରୁଛି, ମାନେ ରାତିରେ ହିଁ ଅପଲୋଡ଼ ଏଇଥିପାଇଁ କରୁଛି କାହିଁକି ସକାଳେ ଆହୁରି ବହୁତ ସାରା କାମ ଅଛି। ଏ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ, କେମିତି କ'ଣ ହେବ, ଯେଉଁ ଆରେଞ୍ଜମେଣ୍ଟ କ'ଣ କ'ଣ କରୁଛୁ, ସେଇଟା ନେକ୍ସଟ ବ୍ଲଗ୍ରେ ଆପଣ ଦେଖିପାରିବେ। ତ ଡେରି ନକରି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଯେଉଁ ବେଲ୍ ଆଇକନ୍ ଅଛି ସେଇଟାକୁ ବି କ୍ଲିକ୍ କରନ୍ତୁ, କାହିଁକି ଆହୁରି ବହୁତ ସାରା ନୂଆ ନୂଆ ବ୍ଲଗ୍ ଏମିତି ଆସିବ। ଭିଡ଼ିଓ ଶେଷ କରିବା ପୂର୍ବରୁ ମୁଁ ଆଉ ଗୋଟେ କଥା ଆପଣ କହିବା ପାଇଁ ଯାଉଛି ଆପଣ ସମସ୍ତଙ୍କୁ କି ଯେଉଁମାନେ ବି ମୋହନ ଭାଇକୁ ଭଲ ପାଆନ୍ତି, ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି ଆମର କେଉଁଝର ବିଜେପି ଅଫିସରେ, ଆପଣ ଆସିକି ସେଠି ଜଏନ୍ କରିପାରିବେ ଏବଂ ଆପଣଙ୍କର ଯେଉଁ ବହୁମୂଲ୍ୟ ସମୟ ଦେଇକି ଗୋଟେ ଜୀବନ ବଞ୍ଚାଇବାରେ ସାହାଯ୍ୟ କରିପାରିବେ। ଆଉ ଆପଣ ତ ଜାଣିଥିବେ କି ରକ୍ତଦାନ ଗୋଟେ ମହାପୁଣ୍ୟ। ତ ଆସନ୍ତୁ ଆଉ ଆମ ସହିତ ଏହି ଯେଉଁ ଗୋଟେ ଛୋଟ ପ୍ରୟାସରେ ଆମ ସହିତ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।